అన్నే నేను.
వైఎస్ జగన్మోహన్ రెడ్డి అనే నేను.
ଆନ୍ଧ୍ରରେ ଜଗନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ୱାଇଏସ୍ ଜଗନମୋହନ ରେଡ୍ଡି।
భారత రాజ్యాంగం పట్ల
ଆନ୍ଧ୍ରପ୍ରଦେଶର ବିଭାଜନ ପରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଜଗନ। ବିଜୟୱାଡ଼ାର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ଭବ୍ୟ ସମାରୋହରେ ରାଜ୍ୟପାଳ ଇଏସ୍ଏଲ୍ ନରସିଂହନ ଜଗନମୋହନ ରେଡ୍ଡୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
గౌరవనీయులు గవర్నర్ గారికి
మన రాష్ట్ర గవర్నర్
ଜଗନଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 20,000 ଅତିଥି ଯୋଗ ଦେଇଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନଙ୍କ ସମେତ ଅନ୍ୟାନ୍ୟ ଦଳର ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେ ଏଠାରୁ ଦୂରେଇ ରହିଛନ୍ତି। ନାଇଡୁ ନିଜ ଦଳର ପ୍ରତିନିଧିଙ୍କୁ ଜଗନମୋହନଙ୍କ ବାସଭବନକୁ ପଠାଇ ଶୁଭେଚ୍ଛା ଜଣାଇଥିଲେ। 10 ବର୍ଷ ପୂର୍ବେ ଜଗନଙ୍କ ପିତା ରାଜଶେଖର ରେଡ୍ଡୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଜଗନଙ୍କ ରାଜନୈତିକ ସଂଘର୍ଷ ଜାରି ରଖିଥିବା ଦଳ ଏଥର ଲୋକସଭା ବିଧାନସଭା ନିର୍ବାଚନରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିକୁ ପରାସ୍ତ କରିଛି ଏବଂ 2019 ନିର୍ବାଚନରେ ରାଜ୍ୟରେ ବଡ଼ ବିଜୟ ହାସଲ କରିଛି ଦଳ। ଆନ୍ଧ୍ରପ୍ରଦେଶରେ 175ଟି ବିଧାନସଭା ଆସନ ବିଶିଷ୍ଟ ଆନ୍ଧ୍ରପ୍ରଦେଶରେ 151ଟି ଆସନରେ ବିଜୟୀ ହୋଇଛି ୱାଇଏସ୍ଆର୍ କଂଗ୍ରେସ। ଏହାସହ 25 ଲୋକସଭା ଆସନ ମଧ୍ୟରୁ 22 ଆସନରେ ବାଜିମାତ କରିଛି YSR Congress. Bureau report, Kanak news.